ତଳକୁ ଝୁଲି ପଡ଼ିବା। ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ଏ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ନାଇଁ ଜଟାଧାରୀ, ନା। ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ମୁଁ ଆଉ ଏତେ ଯନ୍ତ୍ରଣା ସହ୍ୟ କରିପାରିବି ନାହିଁ ପ୍ରଭୁ। ଆପଣଙ୍କ ପାଖରେ ପଦୁଟିଏ ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି। ହଁ, ଏ ଜୀବନଟି ରହିଛି।
କଣ ଦୁଃଖ ପ୍ରକାଶ କରିବୁ? ଶୀଘ୍ର କର ତୁ ପ୍ରକାଶ।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ମର୍ତ୍ତ୍ୟରେ ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ମିନତି ହୋଇଲେ ମୋହର ବାକ୍ୟ କେହି ଶୁଣିଲେ ନାହିଁ। ପ୍ରଭୁ, ମୋତେ ଗୋଟାଏ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ ପ୍ରଭୁ। ହଁ, ଗର୍ତ୍ତ ଖୋଳି ପୋତି ଦିଅନ୍ତୁ।
ଯାଅରେ ଲକ୍ଷ୍ମଣ, ଶୀଘ୍ର ଗୋଟିଏ ଗ୍ରତ ଖୋଳି ନିର୍ମାଣ କର। ଏ ରାକ୍ଷସକୁ ସେଇ ଗ୍ରତରେ ପକାଇଲେ ଏ ରାକ୍ଷସର ପ୍ରାଣ ବାୟୁ ଛାଡ଼ିବ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାଧୁଜ ଲକ୍ଷ୍ମଣ ଅନ୍ତରାଳରେ ଗ୍ରତ କଲେ ନିର୍ମାଣ।
ଏ ବନସ୍ତରୁ ଚାଲିଯିବା ଅନ୍ୟ ବନସ୍ତକୁ।
ଚାଲନ୍ତୁ ସ୍ୱାମୀ।
ଆସ ଲକ୍ଷ୍ମଣ।